ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆମେ ପୋଷ୍ଟ ଅଫିସରେ ଥିବା ଏକ ସୁନ୍ଦର ସ୍କିମ୍, ଯାହାର ନାମ ରହିଛି ମନ୍ଥଲି ଇନକମ୍ ସ୍କିମ୍। ଏହି ଯୋଜନାରେ ଯାହାକି ଆପଣମାନେ ମାସକୁ 5000ରୁ ଅଧିକ ଟଙ୍କା ଯାହାକି ପାଇପାରିବେ। ତ କ'ଣ ରହିଛି ଏହି ସ୍କିମ୍, ଆସନ୍ତୁ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣମାନେ ଜାଣିଥିବେ, ଯାହାକି ଭାରତୀୟ ଡାକ ବିଭାଗ ବା ଭାରତୀୟ ଡାକ ବିଭାଗ ତରଫରୁ ବହୁତ ସାରା ସ୍କିମ୍ ରହିଛି, ଯାହାକି ପ୍ରତ୍ୟେକ ପଞ୍ଚାୟତରେ ବର୍ତ୍ତମାନ ଡାକଘରର ସୁବିଧା ମିଳିଯାଉଛି। ତ ଏହି ବହୁତ ସାରା ସ୍କିମ୍ ମଧ୍ୟରୁ ଯାହାକି ଗୋଟିଏ ସ୍କିମ୍ ରହିଛି, ଯାହାକି MIS ବା ଯାହାକୁ ଆମେ କହୁଛୁ ମନ୍ଥଲି ଇନକମ୍ ସ୍କିମ୍। ତ ଏଇ ମନ୍ଥଲି ଇନକମ୍ ସ୍କିମ୍ କ'ଣ, ଆସନ୍ତୁ ଏ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ପ୍ରଥମେ ଆସନ୍ତୁ ଦେଖିବା ଏଇ National Saving Monthly Income Scheme କ'ଣ ଏବଂ ଏହି ଯୋଜନାରେ କ'ଣ କ'ଣ ସବୁ ଲାଭ ରହିଛି। ଯାହାକି ଏହି ଯୋଜନାର ନାମ ରହିଛି ମନ୍ଥଲି ଇନକମ୍ ସ୍କିମ୍, ଅର୍ଥାତ୍ ଆପଣଙ୍କୁ ଏହା ମାସିକ ଯାହାକି ଟଙ୍କା ପ୍ରଦାନ କରିବ। ତ ମାସିକ ଟଙ୍କା ହିସାବରେ ଯଦି ଆମେ ଦେଖିବା, ତ ଏହି ସ୍କିମ୍ରେ ଯାହାକି ଆମର ଇଣ୍ଟରେଷ୍ଟ ରେଟ୍ ରହିଛି, ତ ଏଇ ମନ୍ଥଲି ଇନକମ୍ ସ୍କିମ୍ ଯାହାକି ଇଣ୍ଟରେଷ୍ଟ ରେଟ୍ ରହିଛି 7.4%, ଅର୍ଥାତ୍ ବର୍ଷକୁ ଆପଣ 7.4% ସୁଧ ପାଇପାରିବେ। ଏବଂ ଯଦି ଆମେ ଦେଖିବା, ଏହି ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କୁ ସର୍ବନିମ୍ନ 1000 ଟଙ୍କା ଦେବା ପାଇଁ ପଡ଼ିବ। ଅର୍ଥାତ୍ 1000 ଟଙ୍କାରୁ ଯଦି ଆପଣ ସିଙ୍ଗଲ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ 9 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଏହି ସ୍କିମ୍ରେ ରଖିପାରିବେ। ଏହାଛଡ଼ା ଯଦି ଜଏଣ୍ଟ ଆକାଉଣ୍ଟ ଖୋଲିଛନ୍ତି, ତାହେଲେ ଆପଣ ଏଥିରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ରଖିପାରିବେ। ଏହାଛଡ଼ା ଏହି ଯୋଜନା ଯାହାକି ବହୁତ ଗୋଟେ ପ୍ରକାର FD ଯୋଜନା ବା ଫିକ୍ସଡ ଡିପୋଜିଟ୍। ଆମେ ଯଦି ଦେଖିବା ଏହି ଯୋଜନା ବିଷୟରେ, ତାହେଲେ ଏଇଟା ଆମର ଫିକ୍ସଡ ଡିପୋଜିଟ୍ ରହୁଛି, ଅର୍ଥାତ୍ ଆପଣଙ୍କୁ ଏକକାଳୀନ ଜମା କରିବା ପାଇଁ ପଡ଼ିବ। ଏବଂ ଏହି ଯୋଜନା ଯାହାକି ଆପଣମାନେ ଜଣେ ସିଙ୍ଗଲ ଆଡଲ୍ଟ, ଅର୍ଥାତ୍ 18 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ଭାରତୀୟ ନାଗରିକ ଏହି ଆକାଉଣ୍ଟ ଖୋଲିପାରିବେ। ଏହାଛଡ଼ା ଏଥିରେ ମଧ୍ୟ ଜଏଣ୍ଟ ଆକାଉଣ୍ଟର ସୁବିଧା ଅଛି, ଯାହାକି ଆପଣ ଅପ୍ ଟୁ ତିନି, ଅର୍ଥାତ୍ ତିନି ଜଣଙ୍କ ନାଁରେ ମଧ୍ୟ ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ। ଯଦି ଆପଣଙ୍କର ମାଇନର ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ 10 ବର୍ଷରୁ ଅଧିକ ହୋଇଥିଲେ ତାଙ୍କ ନାଁରେ ମଧ୍ୟ ମାଇନର ଆକାଉଣ୍ଟ ଆପଣ ଖୋଲିପାରିବେ। ଏହାଛଡ଼ା ଯାହାକି ରଖିବା ଡିପୋଜିଟ୍, ଅର୍ଥାତ୍ ସର୍ବନିମ୍ନ ଜମା। ତ ସର୍ବନିମ୍ନ ଯଦି ଜମା ଦେଖିବା, ଯାହାକି 1000 ଟଙ୍କାରୁ ଆରମ୍ଭ ହୋଇ ହଜାରର ମଲ୍ଟିପୁଲ୍ ହିସାବରେ ଆପଣ 9 ଲକ୍ଷରୁ 15 ଲକ୍ଷ ଟଙ୍କା ଏହି ଯୋଜନାରେ ଇନଭେଷ୍ଟ କରିପାରିବେ। ଏବଂ ଏହାଛଡ଼ା ଏହି ଯୋଜନାରେ ଯାହାକି ରହିଛି ଆପଣଙ୍କର ନ ସିଙ୍ଗଲ ଯଦି ଆପଣ ୟୁଜ୍ କରୁଛନ୍ତି ବା ଯଦି ଜଣଙ୍କ ନାଁରେ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏହି ସ୍କିମ୍ରେ ଆପଣ ଏକକାଳୀନ ଜମା କରିପାରିବେ। ମୁଁ ପୁଣି କହି ରଖୁଛି, ଏହା ଏକ FD scheme, ଅର୍ଥାତ୍ ଫିକ୍ସଡ ଡିପୋଜିଟ୍ ସ୍କିମ୍। ତ ଏହି ସ୍କିମ୍ରେ ଆପଣଙ୍କର ଆକାଉଣ୍ଟ ଓପନ୍ କଲା ପରେ ମାସକୁ ମାସ, ଅର୍ଥାତ୍ ଆପଣ ଯେଉଁ ଡେଟ୍ରେ ଆପଣ ଆକାଉଣ୍ଟ ଖୋଲିଛନ୍ତି, ତ ଏହା ଏକ ଇନକମ୍ ବା ସାଲେରୀ ଟାଇପ୍ ଆପଣଙ୍କୁ ମାସକୁ ମାସ ଇଣ୍ଟରେଷ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ, ଯାହାକି ଆପଣ ଆକାଉଣ୍ଟ ଖୋଲିଥିବା ଦିନ ହିଁ ବା ସେଇ ତାରିଖରୁ ପ୍ରତ୍ୟେକ ମାସ ସେଇ ସେମ୍ ଡେଟ୍ରେ ଆପଣମାନେ ଏହି ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ ବା ପୋଷ୍ଟ ଅଫିସ୍ ଆକାଉଣ୍ଟରେ ପାଇପାରିବେ। ତ ଏହି ଆକାଉଣ୍ଟ ଆପଣ ନିଜର ପାଖ ପୋଷ୍ଟ ଅଫିସରେ କେବଳ ଆଧାର କାର୍ଡ଼, ପାନ୍ କାର୍ଡ଼ ଦେଇ ଖୋଲିପାରିବେ। ଏବଂ ଯଦି ଆମେ ଦେଖିବା, ଏଥିରେ ୱିଡ୍ରଲ୍ ଯାହାକି ରହିଛି ଏକ ବର୍ଷ ପରେ ବା ପ୍ରିମେଚ୍ୟୁର କ୍ଲୋଜ୍ ମଧ୍ୟ ଆପଣ କରିପାରିବେ, ଯାହାକି ଆପଣଙ୍କୁ ଏକ ବର୍ଷ ସମୟ ଲାଗିବ। ଏହାଛଡ଼ା ଯଦି ଆମେ ଦେଖିବା, ଏହି ଯୋଜନାରେ ଆପଣଙ୍କୁ କେମିତି ଟଙ୍କା ପାଇପାରିବେ। ଯଦି ଆପଣ ଏହି ଯୋଜନାରେ 1 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି, ତାହେଲେ ଆମେ ଦେଖିବା ଯଦି 1 ଲକ୍ଷ ଟଙ୍କା ଉପରେ ଯାହାକି ମାସକୁ 617 ଟଙ୍କା ହିସାବରେ ବାର୍ଷିକ ଆପଣଙ୍କୁ 7404 ଟଙ୍କା ପ୍ରଦାନ କରାଯିବ। ଏହିପରି ଭାବରେ ଆପଣଙ୍କର ଟୋଟାଲ୍ ଯାହାକି 5 ବର୍ଷ ପରେ ଆପଣ 1,37,020 ଟଙ୍କା, ଅର୍ଥାତ୍ ଆପଣଙ୍କୁ ଟୋଟାଲ୍ 5 ବର୍ଷରେ 37,020 ଟଙ୍କା ପ୍ରଦାନ କରାଯିବ। ଏହାଛଡ଼ା ଯଦି ଆମେ ଦେଖିବା, ଯାହାକି ସର୍ବାଧିକ ଯାହାକି ରହିଛି 9 ଲକ୍ଷ ଟଙ୍କା। ଯଦି କୌଣସି ବ୍ୟକ୍ତି ଏହି ଯୋଜନାରେ 9 ଲକ୍ଷ ଟଙ୍କାରେ ଗୋଟେ ଆକାଉଣ୍ଟ ଖୋଲନ୍ତି, ତାହେଲେ ଦେଖନ୍ତୁ, ଯାହାକି ମନ୍ଥଲି ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ରହିବ 5550 ଟଙ୍କା। ଅର୍ଥାତ୍ ଆପଣଙ୍କୁ 5500 ଟଙ୍କା ପ୍ରତି ମାସ ସୁଧ ପ୍ରଦାନ କରାଯିବ, ଯାହାକି ମ୍ୟାଚୁରିଟି ସମୟରେ ଆପଣଙ୍କର ଟୋଟାଲ୍ ଇଣ୍ଟରେଷ୍ଟ ରହିବ 3,33,000। ତ ଏହିପରି ଭାବରେ ଆପଣମାନେ ଏଇ MIS ସ୍କିମ୍ରେ ଟଙ୍କା ଇନଭେଷ୍ଟ କଲେ, ଯାହାକି ପୋଷ୍ଟ ଅଫିସର ବହୁତ ସୁନ୍ଦର ସ୍କିମ୍, ଯଦି ଆପଣମାନେ ଏହି ଯୋଜନାରେ ଟଙ୍କା ରଖୁଛନ୍ତି, ତାହେଲେ ମାସକୁ ଆପଣମାନେ 5000ରୁ ଅଧିକ ଟଙ୍କା ଯାହାକି ଇଣ୍ଟରେଷ୍ଟ ଆକାରରେ ପାଇପାରିବେ। ତ ଏହା ଥିଲା ଆଜିର ଛୋଟ ଅପଡ଼େଟ୍। ତ ଏହିପରି ନୂଆ ନୂଆ ଅପଡ଼େଟ୍ ବା ପୋଷ୍ଟ ଅଫିସ୍ ରିଲେଟେଡ଼୍ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।